ଏମିତି ଦେଖିଲେ କ'ଣ ଜାଣି ହେବ କି ଝିଅ ହବ କି ପୁଅ?
ଧାଇମା ଯାହା କୁହନ୍ତି ସେ ସବୁ ସତ ହୁଏ। ଏମିତି ସେ ବହୁତ ଜଣଙ୍କୁ କହିଛନ୍ତି, ତାଙ୍କ କଥା କେବେ ମିଛ ହେଇନି।
ଜଣା ନାହିଁ କୋଉଠୁ ଆସିଗଲା କେଜାଣି। ମରିଯା ବୁଢ଼ୀ, ୟା ପାଇଁ ମୁଁ ଏବେ ଧରା ପଡ଼ିଯିବି।
କୁହ ନା ଦାଇମା, ଝିଅ ହବ ନା ପୁଅ?
ହେଲେ
ଏ ଝିଅ ତ ପ୍ରେଗନେଣ୍ଟ ନାହିଁ।
ଭାଗ୍ୟ ମୋ ସହିତ ଏମିତି ଖେଳ କେମିତି ଖେଳିପାରିବ? ନା, ମୁଁ ସେ ରୁହିର ଛୁଆର ବାପା ହେଇପାରିବିନି। ଗୋଟେ ଏମିତି ଧୋକେବାଜ ଝିଅ ସହିତ ସମ୍ପର୍କ କେବେ ବି ସମ୍ପର୍କ ହେଇକି ରହିପାରିବନି।
ପାପା।
ଛୋଟ ଛୁଆର ଭଏସ୍ ଏଇଟା କୋଉଠୁ ଆସୁଛି?
ପାପା।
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 ପାପା, ମତେ ନୂଆ ଡ୍ରେସ୍ ଦରକାର।
ପାପା, ମତେ ଭିଡ଼ିଓ ଗେମ୍ ଦରକାର।
ପାପା, ମତେ ନୂଆ ଡ୍ରେସ୍ ଦରକାର।
ପାପା, ମୁଁ କହିଲେ ମତେ ଗୋଟେ ଭିଡ଼ିଓ ଗେମ୍ ଦରକାର।
ପାପା, ମତେ ନୂଆ ଡ୍ରେସ୍ ଦରକାର।
ପାପା, ମତେ ଭିଡ଼ିଓ ଗେମ୍ ଦରକାର।
ଆରେ ଭାଇ, ଇଏ କ'ଣ ହଉଛି?
ଭାଇ, ପାପା, ଇଏ ତମ ଷ୍ଟୁପିଡ ପୁଅ।
ଆଉ ଇଏ ହେଉଛନ୍ତି ଷ୍ଟୁପିଡ ଗାର୍ଲ, ଭେରି ଷ୍ଟୁପିଡ।
ପାପା ମତେ ଷ୍ଟୁପିଡ କହିଲେ, ଦେଖ କେମିତି ଚିଡଉଛନ୍ତି ମତେ। ପାପା ମତେ ଷ୍ଟୁପିଡ କହିଲେ।
ପାପା, ମତେ ଭିଡ଼ିଓ ଗେମ୍ ଦରକାର।
ପାପା, ମତେ ନୂଆ ଫ୍ରକ୍ ଦରକାର।
ବସ୍ ବସ୍ ବସ୍, ଏସବୁ କ'ଣ ହଉଛି? କ'ଣ ହେଇଛି ତମ ଦି ଜଣଙ୍କର? ଭାଉଜ।
ଲକି, ଆମେ ତମକୁ ତମର ଆସୁଥିବା କାଲି ପାଇଁ ପ୍ରସ୍ତୁତ କରୁଛୁ।
ଯଦି ଝିଅ ହବ ତାହେଲେ ପକ୍କା ଏମିତି ହିଁ ଷ୍ଟୁପିଡ ହବ।
ଆଚ୍ଛା, ଭେରି ଫନି। ଆଉ ଯଦି ପୁଅ ହବ ତାହେଲେ ସେ ତମ ଭଳିଆ ପୁରା ଷ୍ଟୁପିଡ ହବ। ନା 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 ନା, ଅବଶ୍ୟ ସିଏ ଆମ ଲକି ପରି ଏକଦମ ଇଣ୍ଟେଲିଜେଣ୍ଟ ହବ। ହଁ।
ଆଚ୍ଛା, ଯଦି ଟ୍ୱିନ୍ସ ହେଲା ତାହେଲେ?
ଟ୍ୱିନ୍ସ, ଯଦି ଟ୍ୱିନ୍ସ ହେଲା ତାହେଲେ ଆହୁରି ମଜା ଆସିଯିବ।
ଏଇ।
ଧାଇମା ଆସିଲେଣି, ସେ ଏବେ ହିଁ କହିଦେବେ ରୁହିର ଝିଅ ହେବ ନା ପୁଅ।
ହାଇ ମମି, ଏସବୁ ତ ଭୁଲ ନା। ଜନ୍ମ ହେବା ଆଗରୁ ଝିଅ କି ପୁଅ ହବ ଜାଣିବା ଅପରାଧ। ଆମକୁ ତାଙ୍କୁ ଅଟକେଇବାକୁ ହବ।
ହାତ ଦେ, ଦେ, ଦଉନୁ।
ଏମିତି ଦେଖିଲେ କ'ଣ ଜାଣି ହେବ କି ଝିଅ ହବ କି ପୁଅ?
ଧାଇମା ଯାହା କୁହନ୍ତି ସେ ସବୁ ସତ ହୁଏ। ଏମିତି ସେ ବହୁତ ଜଣଙ୍କୁ କହିଛନ୍ତି, ତାଙ୍କ କଥା କେବେ ମିଛ ହେଇନି।
ୟାଙ୍କ କହିବା କେବେ ବି ଭୁଲ ହୁଏ ନାହିଁ।
ମରିଯା ବୁଢ଼ୀ, ଜଣା ନାହିଁ କୋଉଠୁ ଆସିଗଲା କେଜାଣି। ୟା ପାଇଁ ମୁଁ ଏବେ ଧରା ପଡ଼ିଯିବି।
କୁହ ନା ଧାଇମା, ଝିଅ ହବ ନା ପୁଅ?
ହେଲେ ଏ ଝିଅ।
ରୁହନ୍ତୁ। ସରି ଧାଇମା।
ଚିକି, ଏ କ'ଣ କରୁଛ? ତାଙ୍କୁ ଚେକ୍ କରିବାକୁ ଦିଅ, ଜଣା ପଡ଼ିବ ପୁଅ ହେବ କି ଝିଅ ହେବ।
ଝିଅ ହବ କି ପୁଅ ଆମର ଜାଣିବା ଦରକାର ନାହିଁ।
ଏଇଟା ତ ଗୋଟେ ବିଧି, ଆମେ ସମସ୍ତେ କରିଛେ।
ଅପରାଧ ଜଣେ କରୁ କି ସାରା ଦୁନିଆ, ଅପରାଧଟା ଅପରାଧୀ ହେଇଥାଏ। ଜନ୍ମ ହେବା ଆଗରୁ ଝିଅ ହବ କି ପୁଅ ହବ ଜାଣିବା ଆଇନଗତ ଅପରାଧ। ଦେଖନ୍ତୁ, ମୁଁ ଯଦି କିଛି ଭୁଲ କହିଥିବି ତାହେଲେ ମୋତେ କ୍ଷମା କରିଦେବେ। ପିଲାମାନେ ମମିଙ୍କ ଆଶୀର୍ବାଦ, ଆଉ ମମିଙ୍କ ଆଶୀର୍ବାଦ ଆଉ ମମିଙ୍କ କୃପାରୁ ମିଳିଥାଏ। ତାହେଲେ ଆମେ କେମିତି ପ୍ରଶ୍ନ କରିପାରିବା? ତାଙ୍କର କୃପାକୁ ଆଉ ତାଙ୍କ ଆଶୀର୍ବାଦକୁ ଆମକୁ ମନରୁ ହିଁ ସ୍ୱୀକାର କରିବାକୁ ପଡ଼ିବ ନା।
ତମେ ଏକଦମ ଠିକ କହିଛ ଚିକି।
ଠିକ ହବନି କେମିତି? ମୋ ନାତୁଣୀଟି, ତା କଥା କେବେ ବି ଭୁଲ ନୁହେଁ।
ଯେତେ ଯାହା ହେଲେ ବି ବୋହୂ ମୋର ନା ମା।
ଧାଇମା, ଆପଣଙ୍କୁ ଯଦି ମୋ କଥା ଖରାପ ଲାଗିଛି ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ସରି।
ଆରେ, ଏତେ ପ୍ୟାରୀ ଝିଅର କଥା କାହାକୁ କ'ଣ କେବେ ଖରାପ ଲାଗେ?
ତାହେଲେ ଚାଲନ୍ତୁ ସମସ୍ତେ, ଖାଇବା ହେଇସାରିଛି, ଆପଣ ସମସ୍ତେ ଖାଇବେ, ଚାଲନ୍ତୁ। ଆଉ ଢେର ସାରା ଭଲ ପାଇବା ଆମ ବେବିକୁ ବି ଦେବେ।
ଭେରି ଗୁଡ୍ ଇଡିୟଟ୍, ଏମିତି ମହାନ କାମ କରି କରି ମୋ ସବୁ ପ୍ଲାନ୍କୁ ତୁ ହିଟ୍ କରିଦେ।
ଏଇଟା ତୋ ପାଇଁ ଆଉ ଏଇଟା ତୋ ବେବି ପାଇଁ, ନେ ଖାଇଦେ।
ଏ ରୁହି ସମସ୍ତଙ୍କୁ ମିଛ କହିଛି। ଏକଥା ମୋତେ ଚିକି ବୋଉକୁ କହିବାକୁ ପଡ଼ିବ। ଆରେ ଚିକି ବୋଉ, ମୋତେ ନା ତତେ କିଛି କହିବାର ଅଛି।
ହଁ, କୁହନ୍ତୁ ନା।
ସେ ରୁହି।
ଧାଇମା, ଆପଣ ଏଠି ଅଛନ୍ତି, ଚାଲନ୍ତୁ ନା ଖାଇବେ।
ଚିକି କେତେ ମନ ଦେଇକି ଖାଇବା ବନେଇଛି, ଆଉ ଆପଣ ଏଠି ଅଛନ୍ତି। ଯାଆନ୍ତୁ ଖାଇବେ, ଯାଆନ୍ତୁ।
ସମସ୍ତଙ୍କ ସାମ୍ନାରେ ମୁଁ ଚିକିକୁ କେମିତି ଏତେ ବଡ଼ କଥା କହିବି? ହଁ, ଏ କାଗଜରେ ଲେଖିକି ଦେଇଦେଉଛି।
ଯାଆନ୍ତୁ ଖାଇବେ।
ହଁ,
ଏ ବୁଢ଼ୀ ସେ ପେପରରେ କ'ଣ ଲେଖୁଛି? ଇଏ ଆଉ ମୋ ସତ ଚିକିକୁ ଜଣେଇବାକୁ ଚାହୁଁନି ତ? No, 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 ନାଇଁ, ମୁଁ ଏମିତି ହବାକୁ ହିଁ ଦେବିନି।
ଏ ଝିଅ ତ ମୋ ପଛରେ ଏଠି ବି ପହଞ୍ଚିଗଲା। ମୁଁ ଚିକିକୁ ଏକଥା କେମିତି କହିବି?
ଧାଇମା, ଆପଣ ଏଠି କିଛି ଦରକାର ଅଛି କି? ପୁରୀ ଦରକାର?
ନାଇଁ, ଗୋଟେ ଦେଇ ଖାଉ।
ମୋତେ ଲାଗିଲା କେହି ବୋଧେ ଥିଲେ ଏଠି।
ସେ ଚିଠିରେ କ'ଣ ଲେଖା ଅଛି ମୋତେ ଜାଣିବାକୁ ହବ।
ଚିକି,
ମତେ ଭଲ ହବାର ନାଟକ କରିବାକୁ ପଡ଼ିବ।
ଚିକି,
ଚିକି, ଚିକି,
ଚିକି, ଚିକି, ଆଖି ଖୋଲ। ଚିକି, ଚିକି,
ଚିକି, ଚିକି, କ'ଣ ହେଲା ଚିକି?
ଚିକି, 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 ଆଖି ଖୋଲ। ହେଇ ଚିକି, ଚିକି, ଆଖି ଖୋଲ।
ଚିକି, ଚିକି, କ'ଣ ହେଲା ମା? ଏ ମା, ଆଖି ଖୋଲ ମା। ଆରେ ତୁ ଠିକ ଅଛୁ ତ? ଏ ମା,
ଜେଜେମା, ମୁଁ ଡକ୍ଟରକୁ କଲ୍ କରୁଛି।
ଆରେ ଆଗ ଟିକେ ପାଣି ଆଣେ।
ହଁ, ମୁଁ ନେଇକି ଆସୁଛି, ନେଇକି।
ଚିକି, ଚିକି,
ଚିକି, ଆଖି ଖୋଲ। ଚିକି, ଚିକି,
ଚିକି, ଆରେ
ଚିକି, ଚିକି, ତୁ ଠିକ ଅଛୁ ନା?
ଆରେ ଆଣିଲୁ।
ଚିକି।
ରାମ, ମୁଁ ଟିକେ ଦେଖିବି।
ୟେସ୍ ୟେସ୍ ଦାଇମା, ସିଓର। ଦେଖନ୍ତୁ।
ରୁହି ଗର୍ଭବତୀ ନାହିଁ। ମନୁଷ ବୁଢ଼ୀ, ଭଲ ହେଲା ଏ ଲେଟର ମୋ ହାତରେ ପଡ଼ିଗଲା, ନହେଲେ ତ ଏବେ ହିଁ ମୋର ପୋଲ୍ ଖୋଲି ଯାଇଥାନ୍ତା। ବଟ୍ କିଛି କଥା ନାହିଁ, ସବୁ ଏବେ ବି ମୋ କଣ୍ଟ୍ରୋଲରେ ଅଛି। ଆଉ ଏ ଇମୋସନାଲ ଅଗସ୍ତିସ୍ ସେ ନକଲି ବେବି ପାଇଁ ମୋ ଉପରେ ବି ଖୁସି ରହିବେ। ଆଉ ଖୁସି ହେବେନି ବି କେମିତି? ଯାହା ହେଲେ ବି ଏ ଅଗସ୍ତି ପରିବାରର ଉତ୍ତରାଧିକାରୀର ମା ମୁଁ ହେବାକୁ ଯାଉଛି ନା।
ଚିକି, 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 ଆଖି ଖୋଲ। ଚିକି,
ଆସ୍ତେ ଆସ୍ତେ।
ଆରାମସେ। ଦାଇମା, କ'ଣ ହେଲା? ସବୁକିଛି ଠିକ୍ ଅଛି ନା?
ଠିକ୍ ନୁହେଁ, ବଢ଼ିଆ ଅଛି। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ବି ଅଛି। ଚିକି ମା ହେବାକୁ ଯାଉଛି।
କ'ଣ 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 କହିଲ? କ'ଣ କହିଲ ଅପା? ଆଉ ଥରେ କହିଲ।
ହଁ, ସତରେ ଚିକି ମା ହେବାକୁ ଯାଉଛି।
ସତରେ?
ତାମାନେ ମୁଁ ଦାଦା ହେବାକୁ ଯାଉଛି ଭାଇ।
ୟେସ୍ ୟେସ୍, ଲକି କେ ବଚ୍ଚେ, ତୁ ଦାଦା ହେବାକୁ ଯାଉଛୁ।
ହଁ ରାମ, ସେ ଦାଦା ହବ ଆଉ ତୁ ବାପା ହବୁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହେ ଦେବୀ ମା, ହୟ ର ର ର ର ର।
ରତ୍ନମଣି।
ରତ୍ନମଣି, ଇଏ ଚିକି ବି ମା ହବାକୁ ଯାଉଛି।
ହଁ ପରା।
ମାନେ double trouble double
double trouble. ହଁ।
ଆମର କଣ ହବ?
ମାଧବୀ, ତମେ ଟିକେ ଗାଠେଇ ଯାଅ, ମୁଁ ଚାହୁଁଛି ଚମତ୍କାର ଭାବରେ ବୁଝି ଆସେ କଥାଟା କେତେ ଦୂର ସତ, ବୁଝିପାରିଲ ନା?
ଜଲ୍ଦି ଯା, ଜଲ୍ଦି ଯା।
ତମେ ମୋ ପରେ ପରେ ଆସିବ, ହେଲା?
ହେ ଦେବୀ ମା, ଏ ରତ୍ନମଣି ବି ନା ଗୋଟେ କାମ ଠିକରେ କରିପାରିବେନି। ମୁଁ ଯାଇକି ଦେଖେ ସତ କଣ। କଣ ହେଲା?
ହସିଗଲ କି? ଚମତ୍କାର ଭାବରେ ଚାଲିଛି, ଦେଖୁନ। ଆମେ ସେମିତି ହଉନଥିଲେ ଆମ ସମୟରେ। ଲକି ଯେତେବେଳେ ଜନ୍ମ ହେବାକୁ ବାକି ଥିଲା।
କାହିଁ ଗୋଟେ ବେସରମଙ୍କ ଭଳିଆ ହଉଛ ମ।
ଏବେ ମଜା ଲାଗିବ ନା ଚମତ୍କାର ଭାବରେ।
ଏମିତି କେମିତି ହବ?